ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ।
କି ସୁନ୍ଦର, ଅପୂର୍ବ, ଚମତ୍କାର! ଆରେ ରେଡି ତ? ମାରି ଚାଲ। ତୁ ରାଣୀ କଙ୍କଡ଼ାର ଝୋଳ, ଓ ଚମତ୍କାର, ବ୍ୟୁଟିଫୁଲ। ରେଡି ତ? ମାଡ଼ି ଚାଲ। କି ସୁନ୍ଦର, ଅପୂର୍ବ, ଚମତ୍କାର!
ସାଇ ସାଗର କ୍ରିଏସନ୍ ତରଫରୁ ଆଜି ଏକ ନୂଆ ଆଇଟମ୍ ସଙ୍ଗ ଏଠି ପ୍ରଡକ୍ସନ୍ ହୋଇଯାଇଛି। ସେ ଗୀତଟିର ଫିମେଲ୍ ଭର୍ସନରେ, ଫିମେଲ୍ ଭଏସ୍ରେ ଅଛନ୍ତି ମିସ୍ ପ୍ରତିଭା ଦାସ ଏବଂ ମେଲ୍ ଭର୍ସନ୍ ଅଛନ୍ତି ସୂର୍ଯ୍ୟ ରାଉତରାୟ। ଏ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି।
ଏଇ ରଜ ଉପଲକ୍ଷେ ଆମେ ଗୋଟେ ଆଇଟମ୍ ଗୀତ କରିବାକୁ ଯାଉଛୁ ସାଇ ସାଗର କ୍ରିଏସନ୍ ତରଫରୁ। ଆଉ ଏଥିରେ ମୁଁ ମ୍ୟୁଜିକ୍ କରିଛି। ତା ଛଡ଼ା ସୁର ଭାଇ ଏବଂ ପ୍ରତିଭା ଦାସ ଏଇ ଗୀତର କଣ୍ଠ ଦେଇଛନ୍ତି। ତେଣୁ ଏ ଗୀତଟି ସମସ୍ତଙ୍କର ଆଦୃତ ହେବ ବୋଲି ଆଶା କରୁଛୁ।
ଆଜି ସାଇସାଗର କ୍ରିଏସନ୍ରେ ଅତି ସୁନ୍ଦର ଗୀତଟେ ଡବ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଏବଂ ସୁର ଭାଇଙ୍କ ସହିତ ମୁଁ ଯେଉଁ ଗାଇଛି, ମୋତେ ବହୁତ ଖୁସି ହିଁ ଲାଗୁଛି। ଏବଂ ଆପଣମାନେ ରଜରେ ଏ ଗୀତଟି ନିହାତି ନାଚିବେ, ମଜିବେ, ଆପଣ ମନକୁ ବହୁତ ଛୁଇଁବ ଏଇ ଗୀତଟି। ଆଶା କରୁଛି ଆପଣମାନେ ନିହାତି ଏ ଗୀତରେ ମତାମତ ଦେବେ।
ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର, ତାଙ୍କ କର୍ମକର୍ତ୍ତାମାନେ ଆଜି ମୋତେ ଡାକିଥିଲେ। ଗୋଟେ ସୁନ୍ଦର ଗୀତ ରଚନା କରିଛନ୍ତି, ମ୍ୟୁଜିକ୍ ବଢ଼ିଆ, ତାଙ୍କର ରାଇଟର ମଧ୍ୟ ବଢ଼ିଆ ଲେଖିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ମୁଁ ଶୁଣିଲି, ମୁଁ ଭାରି ଆକୃଷ୍ଟ। ରଜ ଆମର ଆସୁଛି, ଓଡ଼ିଶାର ବଡ଼ ପର୍ବ, ଚାରିଦିନିଆ ପର୍ବ, ଗୋଟେ ଆନନ୍ଦ ଉଲ୍ଲାସରେ ଚାରିଦିନ ପାଳନ କରୁ। ସେଇ ଉପଲକ୍ଷେ ଯେଉଁ ଗୀତଟି କରିଛନ୍ତି, ଓ ଚମତ୍କାର, ବହୁତ ବଢ଼ିଆ, ଭାରି ସୁନାମ ଅର୍ଜନ କରିବେ। ଏ ଯେଉଁ ଦଳଙ୍କୁ ଦେଖିଲି, ପ୍ରାୟ ଚାରି ପାଞ୍ଚଟା ମ୍ୟୁଜିକ୍ରେ ମୁଁ ମିଶିଲାଣି, ବହୁତ ରାଇଜ୍ କରୁଛନ୍ତି, ଅଳ୍ପ ଦିନରେ ବହୁତ ନାଁ ମଧ୍ୟ କଲେଣି। ରାଣୀ କଙ୍କଡ଼ା ଝୋଳ, ଓ ଚମତ୍କାର, ବଢ଼ିଆ ସେ ମ୍ୟାଡ଼ାମ୍ ଗାଇଛନ୍ତି। ଆଉ ମ୍ୟୁଜିକ୍ ଡାଇରେକ୍ଟରକୁ ଧନ୍ୟବାଦ, ସୁନ୍ଦର ମ୍ୟୁଜିକ୍ ଲଗେଇଛନ୍ତି।
ଆପଣ ତାପରେ କଣ ଗାଇଛନ୍ତି?
ମୁଁ ସେଇ ଗାଇନି, ଖାଲି ଶୁଣିଛି।
ଡାଇଲଗ।
ଆଉ କେବଳ ମାଇ କଙ୍କଡ଼ାର ଝୋଳ କହିଦେଇଛି। ଧନ୍ୟବାଦ, ମାଡ଼ି ଚାଲ।
ଧନ୍ୟବାଦ।